ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍, ଅନୁଶୀଳନୀ 3A କରିବା ପିଲାମାନେ। 3Aର କ୍ୱେଶ୍ଚନ୍ ନମ୍ବର 11 କରିବା। So this video is brought to by me. My name is SK Habib. So let get started. Question number 11ରେ କ'ଣ ଲେଖା ହେଇଛି? ଯେଉଁ ସମାନ୍ତର ଅନୁକ୍ରମରେ ପ୍ରଥମ ପଦ 17 ଦିଆହେଇଛି ଓ ସାଧାରଣ ଅନ୍ତର -2 ହେଲେ କ'ଣ କୁହାହେଇଛି, ତାହାର କେତୋଟି ପଦର ସମଷ୍ଟି 72 ହେବ। କ୍ୱେଶ୍ଚନରେ ଭଲସେ ବୁଝ ପିଲାମାନେ। ଏପିରେ ଅଛନ୍ତି, ସିକ୍ୱେନ୍ସଟି କ'ଣ ଏପିରେ, ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛନ୍ତି, ସମାନ୍ତର ଅନୁକ୍ରମରେ ଅଛି। ଆଉ ପ୍ରଥମ ପଦକୁ କ'ଣ କୁହାଯାଏ? ଏ। ଏ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 17। ଆଚ୍ଛା, ଆଉ ସାଧାରଣ ଅନ୍ତର କେତେ ଦିଆହେଇଛି? -2। ତ ଡି, ସାଧାରଣ ଅନ୍ତର କହିଲେ ଡି କେତେ ଦିଆହେଇଛି? -2। ହେଲେ କେତୋଟି ପଦ, ମାନେ କେତୋଟି ପଦକୁ ମିଶାଇଲେ ଆମର କେତେ ହେବ? 72 ବାହାରିବ। ତ ଆମେ ଚାଲ କରିବା କେତେ। ତ ଆମର କ'ଣ ଦିଆହେଇଛି? କେତୋଟି ପଦ ଆମକୁ ତ ଜଣା ନାହିଁ। ତ ଆମେ କହିପାରିବା, କ'ଣ କହିପାରିବା ନା SN equal to କେତେ ନା 72 ଦିଆହେଇଛି। SN equal to 72 ମାନେ କେତୋଟି ପଦ, ବୁଝିପାରୁଛ ନା ପିଲାମାନେ? ଦେଖ, ଏନ୍ ମାନେ କେତୋଟି ପଦକୁ ସମ୍, ଏସ୍ ମାନେ କ'ଣ? ସମ୍, ମିଶାଇବା ମାନେ ମିଶାଇବା, ଯୋଗଫଳ କରିବା, ଯାହାକି ଆମର 72 ଆସିବ। ତ SN, okay, ତ SN ଲେଖିଦେଲେ ଆମେ, SN equal to କ'ଣ? 72। ତ ପିଲାମାନେ, ଆମେ SN ର ଫର୍ମୁଲା ଜାଣିଥିଲେ ଆଗରୁ। SN ର ଫର୍ମୁଲା କ'ଣ ଥିଲା ରେ, ମନେ ଅଛି ନା? SN ର ଫର୍ମୁଲା ଥିଲା କ'ଣ ନା n by 2 into 2a plus n minus 1 into d equal to କ'ଣ ନା 72। ଯାହା ଥିଲା 72 ଥିଲା, 72 ଦେଇଦେଲେ। ବର୍ତ୍ତମାନ ଭ୍ୟାଲୁ ପୁଟ୍ ଅପ୍ କରିବା ପିଲାମାନେ। ଭ୍ୟାଲୁ କ'ଣ ଅଛି? ଏନ୍ ତ କିଛି ନାହିଁ, ଜଣା ନାହିଁ, n by 2 ଲେଖିଦେଲେ। 2 ଇଣ୍ଟୁ ଏର ଭ୍ୟାଲୁ କେତେ ଅଛି? ଏର ଭ୍ୟାଲୁ 17 ଅଛି, 17 ଲେଖିଦେଲେ। ପ୍ଲସ୍ ଏନ୍ ତ କିଛି ଜଣା ନାହିଁ, n minus 1 into d, d କେତେ? -2। ଡି କେତେ ଅଛି? -2 ଅଛି, -2 ଲେଖିଦେଲେ, equal to 72, equal to 72 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ଦେଖ, n by 2 ଲେଖିଦେଲେ କେତେ ହେଲା? 17 ଦୁନେ 34 ହେଇଗଲା। ପ୍ଲସ୍ ମାଇନାସ୍ ଦେଖ, ଇଣ୍ଟୁ କରାହେଉଛି ପିଲାମାନେ, -2 ଏଇଟା ପ୍ଲସ୍, ତ ମାଇନାସ୍ ପ୍ଲସ୍ ମାଇନାସ୍ ହେଇଗଲା 2n, okay. ତାପରେ ଏଟା ମାଇନାସ୍ ଆଉ ଏଟା ମାଇନାସ୍, କ'ଣ ହେବ? ମାଇନାସ୍ ମାଇନାସ୍ ପ୍ଲସ୍ ହେଇଗଲା 2 ଇକ୍ୱାଲ୍ ଟୁ 72, ବୁଝିହେଲା? ତାପରେ ପିଲାମାନେ ଦେଖ, n by 2 ଲେଖିଦେଲେ, n by 2 ଥିଲା, n by 2 ଲେଖିଦେଲେ, 34, 34 ଆଉ ଏଟା 2 ପ୍ଲସ୍ରେ ଅଛି, ତ କ'ଣ ହେଇଯିବ? 36 ହେଇଯିବ। 36 ଲେଖିଦେଲେ, ଆଉ ଏଟା -2n ଥିଲା, -2n ଲେଖିଦେଲେ, ଇକ୍ୱାଲ୍ ଟୁ କେତେ ହେଇଗଲା? 72। ଇକ୍ୱାଲ୍ ଟୁ କ'ଣ ହେଇଗଲା? 72। ବର୍ତ୍ତମାନ ଭଲସେ ଯଦି ଦେଖିବ ପିଲାମାନେ, କ'ଣ ନା ଏଇ ଯେଉଁ 2ଟା ଡିଭାଇଡ଼ରେ ଅଛି, ଏପଟକୁ ଗଲେ ଇଣ୍ଟୁ ହେଇଯିବ। ସିମ୍ପଲ୍ ଥିଙ୍ଗ, ଇଣ୍ଟୁ କରିଦେବା। ତ ଆମର ଆକ୍ଚୁଆଲି କ'ଣ ଥିଲା ଲେଖିଦେବା ଆଉ ଥରେ। n by 2 ଥିଲା, ଇଣ୍ଟୁ କ'ଣ ଥିଲା? 36 ମାଇନସ୍ 2n ଥିଲା, ଇକ୍ୱାଲ୍ ଟୁ 72 ଥିଲା। ଏଇଟା ଥିଲା, କ'ଣ ଥିଲା ନା n by 2 36 minus 2n equal to 72। ତ ବର୍ତ୍ତମାନ କ'ଣ କଲେ ଦେଖ, କିଛି ନାହିଁ, ଆମେ ଏଇଟା ଯେଉଁ 2ଟା ଅଛି ଡିଭାଇଡ଼ରେ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ ରେ? ପାର୍ଶ୍ୱ ପରିବର୍ତ୍ତନ କଲେ ଆମର ଇଣ୍ଟୁ ହେଇଯିବ। ତ ଆମେ ଚାଲ ଇଣ୍ଟୁ କରିଦେବା। ତ ଏନ୍ ରହିଗଲା, 2ଟା ଏଇଟା ଡିଭାଇଡ଼ରେ ଥିଲା, ଏପଟକୁ ଆସିଲେ କ'ଣ ହେଇଗଲା? ପାର୍ଶ୍ୱ ପରିବର୍ତ୍ତନ କଲେ ଇଣ୍ଟୁ ହେଇଗଲା। ତାପରେ ଏଇଟା 36 ଥିଲା, ପ୍ଲସ୍ ମାଇନାସ୍ 2n ଥିଲା, 2n ଲେଖିଦେଲେ। ବର୍ତ୍ତମାନ କ'ଣ ହେବ ପିଲାମାନେ, ଭଲସେ ଦେଖ। ଏନ୍ଟା ଏତା ସହିତ ବି ଇଣ୍ଟୁ ଅଛି, ଏତା ସହିତ ବି ଇଣ୍ଟୁ ଅଛି, ତ ଏନ୍ ସହିତ ଇଣ୍ଟୁ କରିଦେଲେ 36 ଇଣ୍ଟୁ ଏନ୍ କେତେ ହେଇଯିବ? 36n minus ଏଇଟା କେତେ ହେଇଯିବ? 2n square equal to କେତେ ହେଇଯିବ? 2 ଦୁନେ 4, 2 ସତାଇ 14, ଏତିକି ହେଇଗଲା ଏଇଟା ଇଣ୍ଟୁ କଲା ପରେ। ତାପରେ କ'ଣ କରିବା ପିଲାମାନେ? ତାପରେ କରିବା, ଏଇଟା ଦେଖ ଭଲସେ ଯଦି ଦେଖିବ, ଏଇଟା ମାଇନାସରେ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ଏଇଟା ପ୍ଲସ୍ 36। ଆଉ ଡାଇରେକ୍ଟ ନେଇଯିବା ପିଲାମାନେ, ଏଟା ବି କ'ଣ ଅଛି? ପ୍ଲସ୍ରେ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ?
ମାଇନସ୍ ହେଇଯିବ। ଦେଖ, ଏଇଟା ପ୍ଲସ୍ରେ ଅଛି, ଏଇ ଏତିକି ପର୍ସନକୁ ଦେଖ ପ୍ଲସ୍ରେ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଗଲା। ତାପରେ ସଂଖ୍ୟା ଦେଖ, ଏଇଟା ପ୍ଲସ୍ରେ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଏଇଟା 36n ପ୍ଲସ୍ରେ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 36n ହେଲା। ଆଉ ଏଇଟା ଏପଟେ ହିଁ ଅଛି, ମାନେ ପ୍ଲସ୍ 144 ଲେଖିଦେଲା। ଏପଟେ ଯଦି ଏଇଟା ଯାହା ଥିଲା ରାଇଟ୍ ପଟକୁ ନେଇଗଲା, 36n ବି ରାଇଟ୍ ପଟକୁ ନେଇଗଲା, ତ କ'ଣ ରହିଲା? ଏପଟେ ତ କିଛି ରହିଲା ନାହିଁ, ଜିରୋ। ବୁଝିହେଲା ପିଲାମାନେ? ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ବର୍ତ୍ତମାନ କେମିତି କରିବି ଦେଖ। ଓକେ, ଯାହା ଥିଲା ପାର୍ଶ୍ୱ ପରିବର୍ତ୍ତନ କରି ରାଇଟ୍ ପଟକୁ ନେଇ ଆସିଲେ, ଡାହାଣ ପଟକୁ ନେଇ ଆସିଲେ, ତ ଲେଫ୍ଟ ପଟରେ କ'ଣ ରହିଲା? ଜିରୋ। ତ ଆମେ ଏଟାକୁ ଉଲ୍ଟେଇ କରି ବି ଲେଖିପାରନ୍ତି, 2n square minus 36n ଆଉ କ'ଣ plus 144 equal to 0। Okay, got it? ବର୍ତ୍ତମାନ କ'ଣ କରିବା ଦେଖ, ନେକ୍ସଟ ପେଜରେ କରିଦେଉଛି। ଦେଖ କ'ଣ ଥିଲା ରେ? 2n square ଥିଲା minus 36n plus 144 equal to 0। 2 common ନେଇଯିବା ପିଲାମାନେ, 2 କମନ୍ ନେଇଯିବା। 2 ଯଦି କମନ୍ ନେଇଗଲେ ରହିଲା କିଏ? N square. ତାପରେ କେତେ ହେଇଯିବ? 18 ଦୁନେ 36, 18 ରହିଗଲା, 2ଟା କମନ୍ ବାହାର କରିଦେଲେ, ବୁଝିପାରିଲ? ତାପରେ 2 ସତେଇ 14, ଦୁଇଟା ଡିଭାଇଡ଼ କରିଦେଲେ, ବୁଝିପାରିଲ ନା? 2 ଦୁନେ 4। ଓକେ, ତ ବର୍ତ୍ତମାନ ଏଇଟା ଇଣ୍ଟୁରେ ଅଛି, 2ଟା ଇଣ୍ଟୁରେ ଅଛି, ରାଇଟ୍ ପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ ଡିଭାଇଡ଼ ହେଇଯିବ। ତ n square minus 18 by 18n plus 72 ଲେଖିଦେଲା ପରେ ଏଇ ଯେଉଁ ପିଲାମାନେ 2ଟା ଅଛି ଇଣ୍ଟୁରେ ଅଛି, ରାଇଟ୍ ପଟକୁ ଆସିଲେ 0 ବାଇ 2 ହେବ। 0 ବାଇ 2 ମିନ୍ସ କେତେ? 0 by 2 means, 0 by 2 ମାନେ ମିନ୍ସ 0 ହିଁ। ଓକେ, ତ ଆମେ ଏନ୍ ସ୍କୋୟାର ତ ଲେଖିଦେଲେ। ବର୍ତ୍ତମାନ ଏଇ ଯେଉଁ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନରେ ଆସିଗଲା, ତ ଆମେ 72କୁ ଏମିତି ଭାବରେ ଭାଙ୍ଗିବା, ଯାହା କେମିତି କରିବା, ଯେମିତିକି ଯୋଗ ବିୟୋଗ କଲେ ବି 18 ଏନ୍ ବାହାରିବ। ତ ଆମେ ଗୋଟେ ବାହାର କରିବା, ଦେଖ 1272 କେତେ ହେଲା? 1272, 12 ଆଉ 6 ମିଶାଇଲେ ବି 18 ହେଉଛି। ଓକେ, ତ ଆମେ ନେଇପାରିବା ଏନ୍ ସ୍କୋୟାର ଇକ୍ୱାଲ୍ ଟୁ ଗୋଟେ 12 ଏନ୍ ନେବା ଆଉ ଗୋଟେ 6 ଏନ୍ ନେବା। ଓକେ, 12 ଏନ୍ ଆଉ 6 ଏନ୍। ଦେଖ 12 ଏନ୍ ଆଉ ଗୋଟେ 6 ଏନ୍ ମାଇନସ୍ ନେଲେ ପ୍ଲସ୍ 72, 72କୁ ବି ଆମେ ଲେଖିପାରିବା। ଏଟାକୁ ଭାଙ୍ଗିଦେଲେ ଆମେ କ'ଣ 12 ଇଣ୍ଟୁ ଏଇ ଯେଉଁ 72 ଅଛି ପିଲାମାନେ, ବୁଝିପାରିଲ? ଏ ଯେଉଁ 72 ଅଛି, ଏଇ ଯେଉଁ 72କୁ ଆମେ ଲେଖିପାରିବା 12 ଇଣ୍ଟୁ 6, 1272 ହେଉଛି କି ନାହିଁ? ଜଷ୍ଟ ମଡ଼ିଫାଇ କରାହେଇଛି ପିଲାମାନେ, ଜଷ୍ଟ ମଡ଼ିଫାଇ କରାହେଇଛି। ଆମେ ଏମିତି ଏଭଳି ଭାବରେ ସଂଖ୍ୟା ନେବା ଯେଉଁଟାକି ଦୁଇଟା ଇଣ୍ଟୁ କଲେ ବି ସେଇ 72 ହେଲା, ଆଉ ଦୁଇଟାକୁ ଯୋଗ କଲେ ବି କେତେ ହେବ? ମାଇନସ୍ 18 ଯୋଗ ବିୟୋଗ କଲେ ତ ଆମର ହେଇଗଲା। ଏଇ ଦୁଇଟାକୁ ଏନା ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଆମେ କମନ୍ ନେବା। ଏଇ ଦୁଇଟାକୁ କମନ୍ ନେଲେ ଏନ୍ ଦୁଇଟା ଅଛି ଏଠି, ଏଠି ଗୋଟେ ଅଛି, ତ ଏନ୍ ଗୋଟେ କମନ୍ ଗଲା, କେତେ ରହିଲା? ଏନ୍ ମାଇନସ୍ 12। ଏଠି ଦେଖ କ'ଣ ଅଛି? ମାଇନସ୍ 6, ଏଠି ବି 6 ଅଛି, ମାଇନସ୍ 6 ନେଇଗଲେ। ମାଇନସ୍ 6 ନେଇଗଲା ପରେ ଏନ୍ ରହିଲା। ତାପରେ ଦେଖ ମାଇନସ୍ରେ ନେଇଛନ୍ତି ମାନେ କ'ଣ ଏଇଟା ପ୍ଲସ୍ ଅଛି, ତ ଗୋଟେ ମାଇନସ୍ ନେବା ଏଟା ଆମେ। ଓକେ, ତାପରେ ଏଇଟା କ'ଣ 6 ତ କମନ୍ ନେଇଗଲା, ରହିଲା କିଏ? 12। ତ ଆମେ ବର୍ତ୍ତମାନ ଦେଖ ଲେଖିପାରିବା, କ'ଣ ଲେଖିପାରିବା ପିଲାମାନେ? ଯଦି ଭଲସେ ଦେଖିବ, ଏ n minus 12, n minus 12 same ଅଛି, କମନ୍ ଚାଲିଗଲା, ଏନ୍ ମାଇନସ୍ 12 କମନ୍ ଚାଲିଗଲା। ଆଉ ରହିଲା କିଏ? ରହିଲା n minus 6, n minus 6 ଆଉ ଇକ୍ୱାଲ୍ ଟୁ 0 ଥିଲା ପିଲାମାନେ, ଇକ୍ୱାଲ୍ ଟୁ 0 ଦେଇଦେବ। ଓକେ, 0। ତ ଆମର ବାହାରିଲା କେତେ ପିଲାମାନେ? ଆମର ବାହାରିଲା କ'ଣ? ଏନ୍ ମାଇନସ୍ 12 ବାହାରିଲା ଆଉ ଗୋଟେ ଏନ୍ ମାଇନସ୍ 6 ବାହାରିଲା। ଗଟ୍ ଇଟ୍? କେତେ ବାହାରିଥିଲା? N minus 12, n minus 6 equal to 0। ତ ବର୍ତ୍ତମାନ ଆମେ ଲେଖିପାରିବା, ଆମେ କ'ଣ ଲେଖିପାରିବା ପିଲାମାନେ? N minus 12 equal to ବି 0 ଲେଖିପାରିବା, n minus 12 equal to ବି 0 ଲେଖିପାରିବା, ଆଉ n minus 6 equal to ବି 0 ଲେଖିପାରିବା। ବା ଆମେ ଲେଖିପାରିବା, କ'ଣ ଲେଖିପାରିବା? N minus 6 equal to ବି 0 ଲେଖିପାରିବା। ତ ଇନ୍ ପ୍ଲେସ୍ ଆମେ ଲେଖିପାରିବା ଏନ୍ ଇକ୍ୱାଲ୍ ଟୁ, ଏଟା ମାଇନସ୍ରେ ଅଛି ପିଲାମାନେ, ମାଇନସ୍ 12 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 12 ହେଇଯିବ, ବା ଏନ୍ ଇକ୍ୱାଲ୍ ଟୁ ଏଟା ମାଇନସ୍ 6 ଅଛି, ରାଇଟ୍ ପଟକୁ ଗଲେ ପ୍ଲସ୍ 6 ହେଇଯିବ। ତ ଆମେ ଲେଖିପାରିବା ଅତଏବ ଆମେ କ'ଣ ଏପିରେ ଯେଉଁ ସଂଖ୍ୟା ଗୁଡ଼ାକୁ ଅଛି ଏନ୍ର ସଂଖ୍ୟା କେତେ ହେବ? ଏନ୍ ଇକ୍ୱାଲ୍ ଟୁ କେତେ ହେବ? 12 ହେବ ବା 6, ମାନେ ଏଇ 12 ୟା 6ଟି ପଦକୁ ଆମେ ଯୋଗ କଲେ କେତେ ହେବ? 72 ବାହାରିବ। ଓକେ, ତ ଆନ୍ସର୍ କେତେ ହେବ ପିଲାମାନେ? ଆନ୍ସର୍ ହେବ 12 ଆଉ 6 ଆନ୍ସର୍ ହେବ। ଓକେ, I Hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରନ୍ତୁ।
ଓକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So thanks for watching.